କିଏ ହେବ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର? ଆଇପିଏଲ୍ରେ ଧମାଲ ମଚାଉଛନ୍ତି ପାଞ୍ଚ ଖେଳାଳି। ରେସ୍ରେ ଦିନେଶ କାର୍ତ୍ତିକଙ୍କ ସହ ସଞ୍ଜୁ ସାମସନ। ଏଥର ବିଶ୍ୱକପ୍ରେ କିଏ ହେବ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍? ଷ୍ଟମ୍ପ ପଛରେ କିଏ ସମ୍ଭାଳିବ ଗୁରୁ ଦାୟିତ୍ୱ? ଏ ପ୍ରଶ୍ନ ଉପରୁ ଏବେ ବି ପରଦା ଉଠିନଥିବା ବେଳେ ଆଇପିଏଲ୍ରେ କିନ୍ତୁ ଜଣକ ପରେ ଜଣେ ୱିକେଟ୍ କିପର ଏବେ ଧମାଲ ମଚାଉଛନ୍ତି। ଦିନେଶ କାର୍ତ୍ତିକ ହୁଅନ୍ତୁ କି ସଞ୍ଜୁ ସାମସନ, ନଚେତ୍ ଇଶାନ କିଶାନ ହୁଅନ୍ତୁ କି କେ ଏଲ୍ ରାହୁଲ, ସବୁ ୱିକେଟ୍ କିପରଙ୍କ ବ୍ୟାଟ୍ ଏଥର ଆଇପିଏଲ୍ରେ ଗର୍ଜିବା ଆରମ୍ଭ କରିଛି, ଯାହାକି ଟିମ୍ ସିଲେକ୍ଟରଙ୍କ ପାଇଁ ଟେନସନର କାରଣ ସାଜିଛି। ଆଇପିଏଲ୍ର ଠିକ୍ ପରେ ପରେ ଟି20 ବିଶ୍ୱକପ୍ ଖେଳାଯିବାକୁ ଅଛି। ଏଥର ଆମେରିକା ସହ ୱେଷ୍ଟଇଣ୍ଡିଜ୍ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାବେଳେ ଟ୍ରଫି ଜିତିବାକୁ ଜୋରଦାର କସରତ ଆରମ୍ଭ କରିଦେଇଛି ବିସିସିଆଇ। ତେଣୁ ଏବେଠୁ ଦଳରେ କେଉଁ କେଉଁ ଖେଳାଳି ରହିବେ ଆଉ କାହାକୁ ଦଳରୁ ବାଦ୍ ଦିଆଯିବ, ସେ ନେଇ ଅଙ୍କ କଷିବା ଆରମ୍ଭ ହୋଇଯାଇଛି। ହେଲେ ବିସିସିଆଇ ପାଇଁ ସବୁଠୁ କଠିନ କାମ ସାଜିଛି ଦଳର ୱିକେଟ୍ କିପର ବାଛିବା, କାହିଁକିନା ଆଇପିଏଲ୍ ଖେଳୁଥିବା ପାଞ୍ଚ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏଥର ବିଶ୍ୱକପ୍ ପାଇଁ ନିଜର ଦାବିଦାରୀ ପ୍ରମାଣ କରିଛନ୍ତି। ଏଥର ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ରେସ୍ର ସବୁଠୁ ଆଗରେ ରହିଛନ୍ତି ରିଷଭ ପନ୍ତ। ଦିଲ୍ଲୀ ତରଫରୁ ଆଇପିଏଲ୍ ଖେଳୁଥିବା ପନ୍ତଙ୍କ ବ୍ୟାଟ୍ ଏଥର ଟୁର୍ଣ୍ଣାମେଣ୍ଟରେ ଦମଦାର ରନ୍ କରିଛି। ବର୍ତ୍ତମାନ ସୁଦ୍ଧା ସେ ଛଅଟି ମ୍ୟାଚ୍ ଖେଳିଥିବା ବେଳେ 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ତେଣୁ ତାଙ୍କୁ ବିଶ୍ୱକପ୍ ଦଳରେ ନିଶ୍ଚୟ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ମୁମ୍ବାଇ ଓପନର ଇଶାନ କିଶାନ ମଧ୍ୟ ରୋହିତଙ୍କ ସହ ମିଶି କିଛି ତୁଫାନୀ ଇନିଂସ ଖେଳିଛନ୍ତି, ଯାହାକି ସିଲେକ୍ଟରଙ୍କ ନଜର ତାଙ୍କ ଆଡ଼କୁ ଟାଣିବାରେ ସାହାଯ୍ୟ କରିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ ମଧ୍ୟ ରେସ୍ର ପଛରେ ପଡ଼ିନାହାନ୍ତି। ସଞ୍ଜୁଙ୍କ ବ୍ୟାଟିଂ ହିଁ ତାଙ୍କ ସାର୍ଟିଫିକେଟ୍ ସାଜିଛି। ବର୍ତ୍ତମାନ ସୁଦ୍ଧା ସେ ଛଅଟି ଇନିଂସରେ 250ରୁ ଅଧିକ ରନ୍ କରିସାରିଥିବା ବେଳେ ତିନିଟି ଅର୍ଦ୍ଧଶତକ ମଧ୍ୟ ମାରିସାରିଛନ୍ତି। ତେଣୁ ବିଶ୍ୱକପ୍ ଦଳ ପାଇଁ ସେ ମଧ୍ୟ ଦାବିଦାର ଅଛନ୍ତି। ସଞ୍ଜୁ ସାମସନ, ଇଶାନ କିଶାନ ଆଉ ରିଷଭ ପନ୍ତଙ୍କ ସହ ଆରସିବି ପ୍ଲେୟାର ଦିନେଶ କାର୍ତ୍ତିକ ଏବଂ ଲକ୍ଷ୍ନୌ ଟିମ୍ର କ୍ୟାପ୍ଟେନ୍ କେ ଏଲ୍ ରାହୁଲ ମଧ୍ୟ ଏହି ରେସ୍ରେ ସାମିଲ ଅଛନ୍ତି। ଖାସ୍ କରି ହାଇଦ୍ରାବାଦ ବିରୋଧରେ ଡିକେଙ୍କ ଧୁଆନ୍ଧାର ଇନିଂସ ପରେ ଫ୍ୟାନ୍ସମାନେ ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିବାକୁ ଦାବି କରୁଛନ୍ତି। ତେଣୁ ଏସବୁ ଭିତରେ କେଉଁ ଖେଳାଳି ଏଥର ଟି20 ବିଶ୍ୱକପ୍ରେ ଦଳର ୱିକେଟ୍ କିପର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak News.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।